ପଡ଼ିବ।
ଓଡ଼ିଶା ପ୍ରସିଦ୍ଧ ହଦଗଡ଼ ଡ୍ୟାମ୍ ଯାଉଛୁ ବୁଲିବା ପାଇଁ। ଅଲରେଡ଼ି ପାଖେଇ ଆସିଲୁଣି, ହଦଗଡ଼ ପାଖେଇ ଆସିଲୁଣି। ଏବେ ଆମେ ପାଖେଇ ଆସିଲୁ ପୁରା ହଦଗଡ଼ ଡ୍ୟାମ୍ ପାଖକୁ। ଦେଖିବ, ଯୋଉମାନେ ଦେଖିନାହାନ୍ତି ଦେଖିବ। ଖାଲି ଜଙ୍ଗଲ ଜଙ୍ଗଲ, ଯୁଆଡ଼େ ଦେଖିବା ଜଙ୍ଗଲ। ମୋ ଝିଅ ବଡ଼ ହେଲେ ତାକୁ ଧରିକି ଆସିବ, ଛୋଟ ଛୁଆଟା ଧରିକି ଆସିବ ପାଗଳ କରିବ।
କାହିଁ ଡର?
ବହୁତ ଉଠାଣି ନା, ଚାଲିକି ଯିବୁ କଣ, ସାଇକେଲ ମାରି ଯିବୁ ମାନେ ହାଲତ ଖରାପ ହେଇଯିବ ପୁରା।
ଏଇ ବାଟେ ସାଇକେଲ ଆମେ ଧରିକି ଆସୁ।
ଆସିଗଲା। ଏଇଟା ତଳ ଆଡ଼ିକି ଯିବୁ।
ଏଟା ଉପରଟା ବନ୍ଦ।
ବନ୍ଦ?
ଉପରଟା ବନ୍ଦ ନା କଣ?
କେମିତି ଜାଣିଲ ବନ୍ଦ? ସେଠି ଗଲେ ସିନା ଉପରେ ଯାଇ ଜାଣିବ।
ଗଛ କଣ ପକେଇଛନ୍ତି, ବାଉଁଶ ପକେଇଛନ୍ତି।
କଣ କରୁଛନ୍ତି?
ଗଛ ପତ୍ର।
ହେଲେ ହେଇଟା ବା ଉପର ରାସ୍ତାଟା, ଏଟା କୋଉଠି? ହେଲେ ପାହାଚ ତଳକୁ ଯିବ, ପାଗଳ ଲୋକ।
ଅଦଳ ରାସ୍ତାଟା ବନ୍ଦ ଅଛି, ତାଳ ମାଳ ପକେଇ।
ଉପର ରୋଡ଼ରେ ଯିବ ନା ତଳେ ତଳେ ଚାଲୁନ ବୁଲିକି ଆସିବା।
ଗୋଟେ ରାସ୍ତା ଅଛି ଯିବା।
ହଁ, ଚାଲି ଚାଲିକି ଯାଆନ୍ତି ନଈ ଚାଲୁନ ଦେଖିଆ, ହେଇ ଉପର ରୋଡ଼ରେ ବା ଯାଆନ୍ତି। ତଳଟା କୋଉଠି?
ଉପରେ ରୋଡ କୋଉଠି ଯାଆନ୍ତି? ଏ ରାସ୍ତାରେ ଗଛ ଡାଳ ପକେଇନାହାନ୍ତି, ଦେଖୁନା, ବାଉଁଶ ପକେଇଛନ୍ତି ସେପଟେ ଇଏ ନେଇଛନ୍ତି।
ଏଇ ରାସ୍ତା।
ନା ଲୋ, ଏଇ ପଟେ ବା ରାସ୍ତାଟା।
ହୁଁ।
ପୁନଃ ଯିବା ପାଇଁ।
କୋଉ ବାଟେ? ବନ୍ଦ। ସେ କିଛି ଲାଭ ନାହିଁ।
ଆଁ?
ଆଉ ସେ କିଛି ଲାଭ ନାହିଁ।
ଲାଭ କଣ ଅଛି? ଏଇ ବାଟେ ରାସ୍ତା।
ତଳ ଏଟା କୁଆଡ଼େ ଜଙ୍ଗଲ ଫଙ୍ଗଲ ଆଡ଼େ ଯାଇଥିବ ଧର।
ପୁଲଟା ବନ୍ଦ କରିଦେଇଛନ୍ତି।
ହଦଗଡ଼ ଡ୍ୟାମ୍ ଲୋକ ଟିକେ ଆସିବେ ବୋଲି ବନ୍ଦ କରିଦେଇଛନ୍ତି। ଟିକେ ଦୂରରୁ ଆସିଥିବେ ବୁଲିବା ପାଇଁ।
ରାସ୍ତା
ନା ଲୋ, ଖାଲି ଆଇଲ ତେଲ ବୁଡ଼ିକି ସିନା। ଏ ତଳେ ତଳେ ଯାଇ କିଛି ବନ୍ଦ ପୁରା। ହେଟା ଯାଇକି ଏଇ ଯୋଉ ପାଣି ପାଖରେ ବାହାରିବ।
ଗେଟ୍ ବନ୍ଦ ଅଛି।
ବନ୍ଦ କାହିଁ କରିଦେଇଛନ୍ତି? ପଳେଇବା, ପଳେଇବା, ଚାଲିକି ଯିବା। ଏଇଟା ଜଣ ଗାଡ଼ି ଚାଲିକି ଯିବା ଟିକେ। ଉପର ବାଟେ ଆସିଥିଲେ ଦେଖେଇ ଦେଇଥାନ୍ତି।
ଗେଟ୍ଟା ବନ୍ଦ ଅଛି।
ଗେଟ୍ ବନ୍ଦ କରିଦେଇଛନ୍ତି ତ ଯାଇ ହେବନି। ତଳ ପଟେ ଆସୁଛୁ, ଟିକେ ଖାଲି ଦେଖେଇ ତୁମକୁ ଡ୍ୟାମ୍ଟା ବହୁତ ତଳ, ତଳକୁ ଦେଖାଯାଉନି। ପାଟି କରି ହେଇଗଲା, ପାଟି କରି।
ନା, ଯିବା ପାଇଁ ରାସ୍ତା ଅଛି।
କେନ୍ ଦେଖିବା ଦେଖିବା।
ଏଇ ବାଟେ ବା ରାସ୍ତାଟା।
ହଁ।
କହୁନି ନା, ଏଇ ରାସ୍ତାଟା।
କ'ଣ ହେଇ ରାସ୍ତାଟା? ସେଇ ରାସ୍ତାଟା।
କିଏ ଅଛନ୍ତି ବୋଧେ ଉପରେ, କହିଲେ ଗେଟ୍ ଖୋଲିବେ।
ରାସ୍ତା ହଉଛି ସିଆଡ଼େ, ସେଇ ଉପରେ ଦେଇକି ଯାଆନ୍ତି ନା ପୁଲଟା। ତମେ ଏଇ ସେକେଣ୍ଡ ରାସ୍ତାରେ ଯାଇଥିଲ।
ସେଇ ବା ଅଛନ୍ତି ଲୋକ।
ହଁ।
ଦେଖୁନାହାନ୍ତି।
ସେଇ ଉପର ବାଟେ ଗଲେ ତମେ ତଳ ରାସ୍ତାଟାରେ ଯାଉଛ।
ଏ ହାଇ ଦେଖ, ସେଇ ଯୋଉ ଗେଟ୍ଟା ନାହିଁ ନା, ସେଇଟା ପୁରା ଭିତରକୁ ଯିବା ପାଇଁ ରାସ୍ତାଟା ପୁରା।
ସେଟା ଆମର କ'ଣ କାମ କି? ତଳ ଲେବୁଲଟାରେ ଆସ, ମୁଁ କହୁଛି ଉପର ଲେବୁଲ। ଭାଇ ଦେଖ, ଦେଖାଯାଉଛି କେତେ ତଳ। ସିଆଡ଼େ ପାଣି ଅଛି, ଦେଖି ଆମେ ଯାଉଥାଉ ଆଉ ଥରେ କହ। ମୁଁ ଦେଖୁଛି। ଏଇ ଦେଖନ୍ତୁ, ଏଇ ଯେଉଁ ରାସ୍ତାରେ ଆମେ ଆସିଲୁ, ଏଇ ସେକେଣ୍ଡ ରାସ୍ତାରେ ଯାଇଥିଲେ ସେଇ ବାଟେ ଦେଇକି ଯାଇଥାନ୍ତୁ, ସେ ଯେଉଁ ଅଛି ପାଣି ଆଡ଼େ ବି ଯାଇଥାନ୍ତୁ, ଏପଟେ ଏପଟେ ବି ଯାଇଥାନ୍ତୁ।
ସେଠି ଯାଇଥାନ୍ତା ମସ୍ତ ଲାଗିଥାନ୍ତା, ଏଠି ଆଉ ରହି କ'ଣ?
ତ ଏଠି ଛାଡ଼ିଲେନି ଗେଟ୍ରେ। ଦେଖ, ଏଠି ଗେଟ୍ ଚାପ ପଡ଼ିଛି। ତ ଏମିତି କିଛି ରହିତ ଟିକେ, ଖାଲି ଲୋକେସନଟା ଅଛି, ଦେଖନ୍ତୁ। ଏଇଠି ପାଣି ଆସେ, ଏଇଠି ଦେଖ ଡ୍ୟାମ୍, କେତେ ଜୋର ପାଣି ଆସେ।
ସେଇପଟେ ଚାଲୁନ, ଭିଡ଼ିଓଟା କରିବ।
ଯିବା। ଆଉ ମୁଁ ତମକୁ ଏଇ ମୁଁ ଆଉ ଗୋଟେ ଜାଗାକୁ କେବେ ଆସିନାହିଁ। ଏଠି ମଝିରେ ଦେଖ ଦୀପ। ଏଇ ଉପରେ କେବେ ମୁଁ ଚାଲିନାହିଁ। ଆସୁନ ଯିବା ଉପରକୁ ଟିକେ, ସେଇଠି କେମିତି ମୁଁ ସେଠି ଯାଇନାହିଁ। ସେଠି ଆସିନେ ଖାଇବା ଗୁପଚୁପ।
ମୋର ଗୋଟେ ଚିହ୍ନା ପରିଚୟ ଥିଲା, କିନ୍ତୁ ଥିବେ କି ଜାଣିନି।
ତମ ନାଇଁ ଚାବିଟା ଖୋଲି ଦେଇଥାନ୍ତ ନା?
କହିଲେ ଖୋଲିଥାନ୍ତା।
ଆଉ କୁଆଡ଼େ? ଏଇଠି ନା ଆଉ କିଛି ଆଉ ନାହିଁ ଆଗକୁ?
ଫଟୋ କଢ଼ା ହେଇଥିଲା ସେ।
ଏଇଟା ପୁରା ଆମେ ଉପରକୁ ପଳେଇ ଆସିବୁ। ମୁଁ ଉପରକୁ କେବେ ଆସିନି।
ଚାଲୁନ ହେଇ ବାଟେ କରିବ।
କେତେ ତଳେ, ଆମେ କେତେ ଉପରକୁ ଆସିଛୁ। ସବୁ ଘର ହେଇଛି। ମୁଁ ଏଇଠି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଇନି। ଦେଖ ପାଣିଟା କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ସେଇଟା ହଦଗଡ଼ ଯୋଉ ଲୁହା ଗେଟ୍ଟା ଦେଖ।
କେତେ ନେଳିଆ ପାଣିଟା, ଯାଇଥାନ୍ତୁ ବଢ଼ିଆ। ହଁ, ଏଇ ଏଠି ଗେଟ୍ ଦେଖ, ଗେଟ୍ ଲାଗିଯିବ, ଟେକିଦେନେ ପୁରା ପାଣି ଘ ଘ କିଣିଯିବ।
ତା ଭିତରେ ଅଛି ପୁରା ଘର ରକମର ହାଇଟ୍ ପର୍ଯ୍ୟନ୍ତ।
ହୁଁ, ତା ଭିତରେ କିଏ ଯାଇ ହେଉଛି ବି?
ସେଇ ଘର। ହଁ, ଯାଇ ହଉଛି, ଅଛି ଫଟୋ।
ସେଠି କ'ଣ କରୁଛନ୍ତି ଭିତରେ?
ଏଇ ଯୋଉ ତଳ ଯୋଉ ଗେଟ୍ଟା ଦେଖିଲା ନା, ସେଇଟା।
ହୁଁ, ତା ଭିତରେ କ'ଣ କରୁଛନ୍ତି? ଓ ହଁ, ସେଇ ଯୋଉ ଗେଟ୍ଟା ନା?
ହୁଁ, ତା ଭିତରେ ଅଛି ନା ଯିବା ପାଇଁ ରାସ୍ତା।
ସେ ଯୋଉ ସେଇଠି ବି ଘର ଦେଖାଯାଉଛି।
ପାଣି ପାଣି ଆଣ୍ଠେ ଆଣ୍ଠେ ଯିବ।
ହଁ।
ହଁ।
କେତେ ଗ୍ରୀନ୍ କଲର୍ ପାଣି, ମସ୍ତ ଦେଖାଯାଉଛି। ଯାଇଥାନ୍ତି ସେ ପାଉଛ, ଯୋଉ ପାଉଛ ଅଛି, ସିଡ଼ିରେ ଯାଇଥାନ୍ତୁ। ବନ୍ଦ କରିଦେଉଛନ୍ତି। ଦେଖିଲ ହଦଗଡ଼ଟା କେମିତି
ଆମେ ଆଇଥିଲେ ହାଇଟ୍ ହାଇଟ୍ ଯାଇଥିଲେ।
ଫଟୋ ଉଠେଇଥିଲେ। ହାଇ, ମୁଁ ସେ ମୁଣ୍ଡ ଯାଇ କେବେ ଯାଇନି ସେଇ।
ବାହାଘର 3 ବର୍ଷ ପରେ ଆଉଛନ୍ତି।
ହଁ, ସେ ମୁଣ୍ଡକୁ ମୁଁ କେବେ ଯାଇନି। ହାଇ ଯୋଉ ନୁହଁ ନା, ସେ ଯୋଉ ସିଧା ରାସ୍ତାରେ ହାଇ ଯୋଉ ଘର ହେଇଛି।
4 ବର୍ଷ ହେଇଗଲାଣି ନା? ହଁ।
ହଁ ବେ ଶୁଣ, ହାଇ ଯୋଉ ଜଙ୍ଗଲଟା ନୁହେଁ ଲାଷ୍ଟ ଆଡ଼ିକି, ସିଆଡ଼ିକି କେବେ ଯାଇନାହାନ୍ତି ନା?
ହଁ, ଆମେ ସିଆଡ଼େ ଯାଇ ମଦ
ମୁଁ ଯାଇନାହିଁ କେବେ ହେଲେ ସିଆଡ଼େ।
ସିଆଡ଼େ ବିୟର ଫିୟର ନେଇକି ଯାଇଥିଲି ପିଇବା ପାଇଁ। ଏଇ ହଁ, ଯୋଉ ନୂଆ ବର୍ଷକୁ ସେଠି।
ଆସୁନ ହାଇ ଟିକେ ମାଙ୍କଡ଼।
ଭାଇ, ଆଇସ୍କ୍ରିମ୍ ଖାଉଛୁ?
ସେ ଛୁଆଟାକୁ ତ ଛଡ଼େଇକି ନେଇ ଆସି ଖାଉଛି ଏଠି। ଚାଟି ପକା, ଚାଟି ପକା, ଚାଟି ପକା।
ତାକୁ ଖଣ୍ଡିଆ ମଣ୍ଡିଆ କେମିତି ହେଇଛି?
ହଁ, ଦେଖ ଗୋଟେ ମାଙ୍କଡ଼ ଦେଖାଗଲା, ଆଗରୁ ବହୁତ ମାଙ୍କଡ଼ ଥିଲେ। ତ ଏମିତି କିଛି ସେଇଠି ହେଉଛି ଲାଷ୍ଟ, ଆଉ ନାହିଁ। ଆଉ ପାଣି, ଏଇ ପାଣି, ପାଣି, ଖାଲି ପାଣି ପାଣି। କେତେ ସୁନ୍ଦର ଦେଖାଯାଉଛି ପାଣିଟା। ଲାଷ୍ଟ, ଆଉ ନାହିଁ। ଆମ ସାରେ ତ ମୁଁ ଦେଖେଇଦେଲି। ଏବେ ଯାଉଛୁ ଦୁଇଟା ରିଲ୍ସ ସାରଙ୍କର ମୋର ବନେଇ ଦେଉଛୁ। ଆମେ ଦୁଇ ଜଣ କେବଳ ଆସୁଛୁ କି ଗୋଟେ ଜଙ୍ଗଲ ବାଟେ ଆସିନୁ, ପୁରା ନଈ ପାଖକୁ ଆସିବୁ ଏବେ। ମୁଁ ବି ଆସିନଥିଲି କି ରାସ୍ତା ଦେଖିନଥିଲି। ମୋ ଧନ ନେଇକି ଆସନ୍ତି ମୋତେ। ଦେଖ ପୁରା ଜଙ୍ଗଲ। ତା ରାତିରେ ଆଣି ତୋ ମା ପୁରା ଚାଲିଗଲାକୁ ଏମିତି ଦୌଡ଼ି ଦୌଡ଼ି ପଳେଇ ଯାଉଛି, ଗୋଡ଼ଟା ଉଠୁଛି ଦୂର।
ମଦ ପିଇବା ପାଇଁ ହେଇଛନ୍ତି।
ନା ନା, ପଳେଇ ଲୋକ ଗାଡ଼ି ଫାଡ଼ି ନେବେ, କ'ଣ କରିବେ?
ନା ନା।
ହୁଁ?
ଗାଡ଼ି ଫାଡ଼ି ନେବେ।
ଡର ଲାଗୁଛି, ପଳେଇ ଚାଲ।
ହଁ।
ପଳେଇ ଚାଲ।
ଅଛି, ବାଡ଼େଇ ପକେଇନି, ଟେନସନ୍ ନାହିଁ, ଚାଲ, କେହି କିଛି କରିବେନି। କଲ୍ ଅଛି, କଲ୍ କରିଦେବା ମୋବାଇଲ, ପୋଲିସ ଫୋଲିସ।
ଗାଡ଼ି ନେଇପାରିବେନି ତ?
ଗାଡ଼ି ନାହିଁ, ହ୍ୟାଣ୍ଡେଲ
ଏ ଦେଖ, ପୁରା କେମିତି ଜଙ୍ଗଲ ଭଳିଆ ହେଇଛି, ନଈ ଦେଖାଉଛି।
ଗାଡ଼ି ଆଣିଲେ ଉଠେଇ ପାରିବେନି।
ତାଙ୍କ ଗାଡ଼ି ଧରୁଛନ୍ତି, ମୁଁ ତମ ଗାଡ଼ିରେ ବସିଲିଣି ନା କ'ଣ?
ତାଙ୍କ ଗାଡ଼ି ମାନେ?
ସେ ଆଉ ଗୋଟେ ଗାଡ଼ି ଧରୁଛନ୍ତି, ବସୁଛନ୍ତି।
ପଳେଇବା।
ହୁଁ, ମାଲୋ, କେତେ ତଳ ଲୋ, ଦୌଡ଼ି ଦୌଡ଼ି
ଫିଷ୍ଟ କରିବା ପାଇଁ।
ଦୌଡ଼ି ଦୌଡ଼ିକି ପଳେଇ ହେଉଛି। ମୁଁ ଏବାଟେ କେବେ ଆସିନଥିଲି, ମୁହଁଟା କାଳିଆ ପଡ଼ିଗଲାଣି ଏଠି। ଏଇ ଦେଖ, ହ୍ରଦଗଡ଼ରେ ଏପଟେ କିଏ ଆସିନଥିବେ, ଆମେ ଫାର୍ଷ୍ଟ ଟାଇମ୍ ଆସି। ଏମିତି କିଛି ପୁରା ପାଣିଟା ବଢ଼ିଆ ଥଣ୍ଡା ହେଇଛି, କିନ୍ତୁ ଯାଇଥିଲେ ଟିକେ ଧୋଇ ଧୁଆ ହେଇକି ସମସ୍ତେ ଆସନ୍ତି, ଟିକେ ଗାଧେଇକି ଯାଆନ୍ତି।
ତିଆରି କରିଛନ୍ତି।
ଆଁ?
ଆଗରୁ ଏଇଟା ପାହାଡ଼ଟା ଥିଲା।
ପଥର ଥିଲା ନା, ପଥରକୁ କାଟିକିଣି ରାସ୍ତା ଭଳିଆ କରିଛନ୍ତି। ଏଇ ଦେଖ ସବୁ ପାଣି।
ସେଇଠି ଗାଧଉଛୁ ନା ଆମେ?
ହୁଁ।
ଫଟୋ ଉଠେଇଥିଲେ।
ଯାଇଥିଲେ ଟିକେ ଗୋଡ଼ ହାତ ଧୋଇ ଧୁଆଇକି ଯାଇଥାନ୍ତି, ଥଣ୍ଡା ପାଣି ବଢ଼ିଆ।
ଚାଲୁନ, ଧୋଇ
ଡର ଲାଗୁଛି ଗାତ ପଥର।
ଗାଡ଼ି ଫାଡ଼ି କେହି ନେବେନି।
ଆସୁନ, ଜଲ୍ଦି ପଳେଇ ଆସ। ଗାଡ଼ିଟା ଘିନି ଆସିଲେ ହେଇଥାନ୍ତା।
ଆଁ?
ଗାଡ଼ିଟା ଘିନି ଆସିଲେ ହେଇଥାନ୍ତା।
ଗାଡ଼ିଟା ଘିନି ଆଣି ଉଠେଇବା ପାଇଁ ଭାରି କଷ୍ଟ ଏଇଟା।
ଗାଡ଼ି ଉଠେଇ ବି ନେଇ ହବନି ଷ୍ଟାର୍ଟିଂରୁ ବି।
ହ୍ୟାଣ୍ଡେଲ ଲକ୍ କରିଦେଇଛି।
ନେ ଧର, ମତେ ଧର, ଦେଖ।
ଦେଖିକି ପଡ଼ିବ। ହୁଁ। ସାଇଡ୍ ଯାଇଥିଲେ ବଢ଼ିଆ ହେଇଥାନ୍ତା, ଗାଡ଼ିଟା ଆଣିଥିନେ, ଏ ଗାଡ଼ିଟା ତ ଆଣି ହବନି ଏଠିକି।
ପୁରା ଥଣ୍ଡା ପାଣି।
ଚଗଲା ବାଡ଼େଇବି ଧରିକି ଫଟୋ ଉଠିବ, ବୁଲେଇ ଚାଲିନି ବୋଲି ସେ ଫଟୋ।
ଲକ୍ ସେଇଠି ଅଛି, କ୍ୟାମେରାଟା ଅନ୍।
ହୁଁ, ହେଇଗଲା, ଚାଲ ପଳେଇବା, ଚାଲ।
ମୁହଁଟା ଫ୍ରେଶ୍ ଦେଖାଗଲା ନା?
ହୁଁ।
ସତରେ?
ହୁଁ।
ଗରମ।
ଏଟା ପୁରା ଜଙ୍ଗଲ, ତା ଆଗକୁ ଆହୁରି ଅଛି ଝରଣା ଫରଣା, ହାଇଡି ପାଣିଟା ଝରୁଛି।
ଜଣଙ୍କ ସହିତ ଆସିଥିଲି, ସେ ମୋତେ ସେଇପଟେ ଝରଣା କତି ନେଇଥିଲେ, ମୁଁ ଗୋଟେ ଫଟୋ ଉଠେଇ ଯାଇଥିଲି, କିନ୍ତୁ ଏପଟେ ମୁଁ ଆସି ନାହିଁ କେବେ, କେମିତି ଆସନ୍ତି ଜାଣିନଥିଲି, ଯେ ଫାଷ୍ଟ ଟାଇମ୍ ଆଇଲି।
ଏଇଭଳିଆ ଫିଷ୍ଟ କରତେ ଆସୁ, ପର ମାସର 2 ଥର 3 ଥର ଆସୁ ଫିଷ୍ଟ।
ଗଡ଼ି ଗଡ଼ି ପଳେଇ ପାଦଟା ଗଲା, ବହୁତ କଷ୍ଟ, ଏଠି ଚାନ୍ଦିନୀ କିଏ କରୁଛି। ଆମେ ଆଇଥିଲୁ ବିଦ୍ୟାଳୟ ଔଷଧ ନେବା ପାଇଁ, ଆସିକି କୁଆଡ଼େ କୁଆଡ଼େ ବୁଲିଲୁ।
ଚାଲ ପଳେଇବା ପୁଣି ମା।
ଚାଲ, ଜଲ୍ଦି ଚାଲ, ଚାଲୁନ। ଚାଲି ହଉନି ତ, ଗୋଡ଼ ଉଠୁନାହିଁ, ବହୁତ ଉଠାଣି ହେଇଛି।
ଟଏଲେଟ୍।
ହଁ।
ଟଏଲେଟଟା।
କୋଉ ଜଙ୍ଗଲ ଭିତରେ ଟଏଲେଟ୍ କରୁଛନ୍ତି ଜାଣିକି ଦେଖ। ଏ ଭିତରକୁ କେହି ଆସିନାହାନ୍ତି, କିନ୍ତୁ ଫାଷ୍ଟ ଟାଇମ୍ ଆଇଲୁ।
ଚାରିଟା ଝିଅକୁ ଆଣିଥିଲି ଏଠି କୁନ କୁନ କରିବା ପାଇଁ।
କିଏ? କିଏ?
ଚାରିଟା ଝିଅକୁ କିଡନାପ କରିନେଇଥିଲେ।
ତମେ?
ନା, ଆମେ ଆଇଥିଲୁ।
ହଁ।
ଚାରିଟା ପିଲା ଚାରିଟା ଝିଅକୁ ଧରିକି ଆଇଥିଲୁ।
ଲଭର ମାନଙ୍କୁ ଧରିକି ଆଇଛି। ଗୁପଚୁପ ଉଠେଇଲା, ଗୁପଚୁପ ଖାଇବୁ। ଖାଇ ଦେଇକିଣି ଘରକୁ ଯିବୁ।
ଏପଟେ।
ତ ଦେଖୁଥିବେ, ପୁରା ଝାଳ ନାଳରେ ବୁଡ଼ିଗଲାଣି ଏତେ ଚାଲିକି ଗଲା ବେଳକୁ। ତ ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ହ୍ରଦଗଡ଼ ଡ୍ୟାମଟା। ବାଇକ୍ରେ ବସି ଆମେ ଯାଉଛୁ ଘରକୁ। ଆଉ ପୁଣି ପଛରେ କେତେବେଳେ ଆସିଲେ ଦେଖେଇଦେବି, କାହିଁକିନା ଗେଟ୍ ବନ୍ଦ ଅଛି।
କେବଳ ସେ ଯୋଉ ନୂଆ ବର୍ଷ ଦିନ ଖୋଲିବ ନାଇଁ?
ହଁ, ନୂଆ ବର୍ଷକୁ ଆସିବା।
ନୂଆ ବର୍ଷକୁ ଆସିବା ଆମେ।
ନୂଆ ନାଇଁ।
ଦେଖାଯାଉ। ରହୁଛି, ପୁଣି ଗୋଟେ ନୂଆ।